ବୟସ ବଢ଼ୁଛି, କିନ୍ତୁ ବୟସ ତୁଳନାରେ ଉଚ୍ଚତା ବଢ଼ୁନି। ଶରୀର ଦୁର୍ବଳ ଥିବା ସହ ହାତ ଗୋଡ଼ ବଙ୍କା ହୋଇଯାଇଥିବାରୁ ବଞ୍ଚିବାକୁ ସଂଘର୍ଷ କରୁଛି ରାଜସ୍ମିତା। ଏହି ଅଜଣା ରୋଗର ଚିକିତ୍ସା ପାଇଁ ବାପା ମାଆଙ୍କ ପାଖରେ ଟଙ୍କାଟିଏ ବି ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଆଗୁଳାପଡ଼ା ଗ୍ରାମ ଢେପାସାହିର ବାବୁଲା ନାୟକଙ୍କ ମଝିଆ ଝିଅ ରାଜସ୍ମିତା। ପରିବାର କହିଲେ ପତ୍ନୀ ଅଞ୍ଜଳିଙ୍କ ସମେତ ଦୁଇ ଝିଅ, ଗୋଟିଏ ପୁଅ। ରାଜସ୍ମିତାଙ୍କ ସମେତ ବାବୁଲାଙ୍କ ଏକ 13 ବର୍ଷର ଝିଅ, 6 ବର୍ଷର ପୁଅ ଅଛି। ଅନ୍ୟ ଦୁଇ ସନ୍ତାନ ସ୍ୱାଭାବିକ ଥିବାବେଳେ ରାଜସ୍ମିତା ଜନ୍ମରୁ ଏହି ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ମା ଅଞ୍ଜଳି କହିଛନ୍ତି, ରାଜସ୍ମିତା ଜନ୍ମ ନେବା ପରେ ତାର ହାତ ସମେତ ଶରୀରରେ ବିଭିନ୍ନ ଜାଗାରେ ଫୋଟକା ହୋଇ ଫାଟି ଯାଉଥିଲା, ପରେ ଚିହ୍ନ ହୋଇଯାଉଥିଲା। ଏହା ବିଭିନ୍ନ ସ୍ଥାନକୁ ମାଡ଼ିଯିବା ପରେ ଘରୋଇ ଉପଚାର ସତ୍ତ୍ୱେ କୌଣସି ସୁଫଳ ମିଳିନଥିଲା। ଚର୍ମରୋଗ ଅନୁମାନ କରି ରାଜସ୍ମିତାକୁ ଭଞ୍ଜନଗର ଡାକ୍ତରଖାନା ଓ ବ୍ରହ୍ମପୁର ବଡ଼ ଡାକ୍ତରଖାନା ନେଇ ଡାକ୍ତରଙ୍କୁ ଦେଖାଇଥିଲେ। କିଛି ଦିନ ଔଷଧ ଖାଇବା ସହ ମଲମ ଲଗାଇବା ପରେ ସାମାନ୍ୟ ଉପଶମ ମିଳିଥିଲା। କିଛି ଦିନ ପରେ ପୁଣି ଫୋଟକା ହେବା ସହ ଶରୀର ଆକାର ବଢ଼ିଯାଇନଥିଲା, ହାତ ଗୋଡ଼ ବଙ୍କା ହୋଇଯାଇଥିଲା।
ଝିଅଟା ବିଷ ନେଇକି, ଝିଅଟା ତ ଏମିତି ପିଲାଦିନୁ ଏମିତି ଚର୍ମ ରୋଗ ବୋଲି ସାର୍ କହିଲେ। ଡକ୍ଟର ପାଖକୁ ନେଇଥିଲୁ, ବିଶାଖାପାଟଣା ନେଇଥିଲୁ, ଅନ୍ତରସ୍ୱାମୀ ସାହୁ ପାଖକୁ ନେଇଥିଲୁ। ଆଉ ଡକ୍ଟର କହିଲେ ପିଲାଟା ଚର୍ମ ରୋଗ ହେଇଯାଇଛି ବୋଲି। ସେଥିଯୋଗୁଁ ତାଙ୍କେ ଔଷଧ ମେଡ଼ିସିନ ଦେଲେ, ଖୁଆ ହେଲା, ନଗଉଥେଇ।
ବର୍ତ୍ତମାନ କୋଉଠି କୋଉଠି ଦେଖେଇଲେଣି, କେମିତି କ'ଣ?
ବିଶାଖାପାଟଣା ଦେଖେଇବାକୁ କହୁଛନ୍ତି। ଯାଇଥିଲୁ ବ୍ରହ୍ମପୁର ଯାଇଥିଲୁ, କହିଲେ ଯେ ବିଶାଖାପାଟଣା ନିଅ, ପିଲାଟା ଭଲ ହେଇଯିବ ବୋଲି। ସେଠୁ ନେବାକୁ ଚାହୁଁଛୁ, ପଇସା ପତ୍ର ଟିକେ ହେଲା ନାହିଁ ତ ଟିକେ ନେଇପାରିଲୁନୁ।
ନେବାକୁ ଚାହୁଁଛନ୍ତି?
ଆଉ କ'ଣ କହିବାକୁ ଚାହୁଁଛୁ ବୋଲେ, କ'ଣ ସାହାଯ୍ୟ କରନ୍ତେ ବୋଲେ ପିଲାଟାକୁ ଟିକେ ଦେଖାନ୍ତି। ଆଉ
ବର୍ତ୍ତମାନ ରାଜସ୍ମିତା ଗୋଲାବଡ଼ା ଉଚ୍ଚ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼ୁଛି। କିନ୍ତୁ ଯିବା ଆସିବା ଅସୁବିଧା ହେଉଥିବାରୁ ପ୍ରତିଦିନ ମା ତାଙ୍କୁ କାଖେଇ ବିଦ୍ୟାଳୟରେ ଛାଡ଼ୁଛନ୍ତି। ରାଜସ୍ମିତାଙ୍କ ଏଭଳି ଦୁରବସ୍ଥାକୁ ନେଇ ବାପା ମା ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳୁଛି। ବାପା ବାବୁଲା ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିବା ବେଳେ ମା ମଧ୍ୟ ବେଳେବେଳେ ମୂଲ ଲାଗୁଛନ୍ତି।
କ'ଣ ବୋଲେ ଏମିତି ଜନ୍ମରୁ ଏମିତିଆ ହେଇକି, ଜନ୍ମରୁ ଚର୍ମ ରୋଗ। ଆଉ ବାବା, ମମି ଆଉ ମୋ ମା ସମସ୍ତେ ଦେଖାଉଥିଲେ। ଆଉ ସେସବୁ ପଇସା ଟିକେ କମ୍ କମ୍ ହେଇ ଆସିଲା। ଆଉ ବାବା ମମି ଦେଖେଇ ପାରିଲେ ନାହିଁ। ଆଉ ବାବା କାମକୁ ଯାଉଛନ୍ତି। ଆଉ ବାବା ତ ଖର୍ଜିଲେ 300 ଟଙ୍କା ହେଉଛି। ଆଉ ପାଠ ପଢ଼ିବାକୁ ହେଲେ ଇଚ୍ଛା ହେଉଛି। ଆଉ ବାବା ଯେଉଁଦିନ ଟିକେ ଲେଟ୍ ହେବ, ନେଇ ସ୍କୁଲ ଛାଡ଼ିକି ଆଉଛନ୍ତି। ଆଉ ପାଠ ପଢ଼ିବାକୁ ମନ ହେଉଛି। ଆଉ କ'ଣ ଟିକେ ସରକାର ସାହାଯ୍ୟ କଲେ କିରି ପାଠ ଟିକେ ପଢ଼ିବାକୁ ଟିକେ ମନଟା ଟାଣୁଛି। ଆଉ ଯାଇ ହେଉନି। ଆଉ ବାବା ବିଶାଖାପାଟଣା ନେବାକୁ ଚାହୁଁଛନ୍ତି, ଆଉ ଆମ ପାଖରେ ଆଉ ପଇସା ନାହିଁ। ଆଉ
କ'ଣ ଚାହୁଁଛନ୍ତି ସରକାର, କ'ଣ କହିବାକୁ ଚାହୁଁଛନ୍ତି, ଅନୁରୋଧ କ'ଣ କରିବ?
ସରକାରଙ୍କୁ ଖାଲି ଏତିକି, ମୁଁ ପାଠ ଟିକେ ପଢ଼ିବି ଆଉ ମୁଁ ଭଲ ହେବି, ଏତିକ ଟିକେ ସରକାରଙ୍କୁ କହୁଛି। ଆଉ
ସରକାରୀ ସହାୟତା କହିଲେ ମାସିକ ରାସନ ସାମଗ୍ରୀ ମିଳୁଥିଲା ବେଳେ ଗତ କିଛି ମାସ ତଳେ ରାଜସ୍ମିତାକୁ ଭତ୍ତା ମିଳିଛି। ଏଭଳି ପରିସ୍ଥିତିରେ ଝିଅର ଚିକିତ୍ସାକୁ ନେଇ ବାପା ମା ଚିନ୍ତାରେ ପଡ଼ିଛନ୍ତି। ସରକାରୀ କିମ୍ବା ବେସରକାରୀ ସ୍ତରରେ ସହାୟତା ମିଳିଲେ ହୁଏତ ରାଜସ୍ମିତା ସୁସ୍ଥ ହୋଇପାରିବ ବୋଲି ପରିବାର ଲୋକେ କହିଛନ୍ତି। ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।